ଗ୍ରୀଷ୍ମ ଋତୁରେ ପିଉଛନ୍ତି କି ପ୍ୟାକେଟ୍ ଓ ଫ୍ରୁଟ୍ ଜୁସ୍? ତେବେ ହୋଇଯାଆନ୍ତୁ ସତର୍କ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ। ତା ଆଗରୁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗ୍ରୀଷ୍ମ ଋତୁ ଆସିଯିବା ମାତ୍ରକେ ଥଣ୍ଡା ପାନୀୟର ଚାହିଦା ବଜାରରେ ଅଧିକ ବଢ଼ିଥାଏ। ତେଣୁ ଆମେ ମାନେ ଅଧିକ ଥଣ୍ଡା ଜୁସ୍ ପିଇବାକୁ ଭୁଲ ନଥାଉ। ଖରା ଓ ଖରାର ପ୍ରକୋପରୁ ନିଜକୁ ସାମାନ୍ୟ ଆଶ୍ୱସ୍ତ ଦେବା ପାଇଁ ଆମେ ବଜାରରେ ମିଳୁଥିବା କୋଲ୍ଡ ଡ୍ରିଙ୍କକୁ ସେବନ ପ୍ରଚୁର ପରିମାଣରେ କରିଥାଉ। ଆମେ ପ୍ରାକୃତିକ ଉପାୟରେ ଫଳରସ ସେବନ କରିବା ବଦଳରେ ଆଜିକାଲି ଫ୍ରୁଟ୍ ଜୁସ୍, ଯାହାକି ବିଶେଷ ଭାବରେ ପରିଚୟ ନ ଦେଇ ପ୍ୟାକିଂ କରାଯାଇଥାଏ, ତାକୁ ସେବନ କରିବା ପାଇଁ ଉଚିତ ମନେ କରିଥାଉ। କିନ୍ତୁ ଆପଣଙ୍କର ସାମାନ୍ୟ ଭୁଲ ପାଇଁ ଅନେକ ପ୍ରକାର ଶାରୀରିକ ସମସ୍ୟା ଆଡ଼କୁ ଟାଣି ମଧ୍ୟ ଯାଇପାରନ୍ତି। ଆସନ୍ତୁ ଆଜି ଜାଣିବା ବଜାରରେ ମିଳୁଥିବା ପ୍ୟାକେଟ୍ ଜୁସ୍ ଓ କୋଲ୍ଡ ଡ୍ରିଙ୍କ ଆମ ଶରୀରରେ କେଉଁ କେଉଁ ପ୍ରକାର ସମସ୍ୟା ସୃଷ୍ଟି କରୁଛି, ତା ବିଷୟରେ ଜାଣିବା। ପିଲାମାନଙ୍କ ପାଇଁ କ୍ଷତିକାରକ। ପ୍ୟାକେଟ୍ ଜୁସ୍ ସୁରକ୍ଷିତ ରଖିବା ପାଇଁ ଏବଂ ଦୀର୍ଘଦିନ ସ୍ଥାୟୀ ଭାବେ ରଖିବା ପାଇଁ ଏଥିରେ ଅନେକ ପ୍ରକାର କେମିକାଲ ମିଶାଯାଇଥାଏ। ତେଣୁ ଏହାକୁ ସେବନ କରିବା ଦ୍ୱାରା ପିଲାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ଏହି ଜୁସ୍, କୋଲ୍ଡ ଡ୍ରିଙ୍କ ପିଲାଙ୍କ ଲିଭର ବା ଯକୃତ ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ସେଥିପ୍ରତି ମାତା ପିତା ଦୃଷ୍ଟି ଦେବା ଆବଶ୍ୟକ। ନମ୍ବର 2, ପେଟ ସମ୍ବନ୍ଧିତ ରୋଗ ହୋଇଥାଏ। ପ୍ୟାକେଟ୍ ବନ୍ଦ ଜୁସ୍, କୋଲ୍ଡ ଡ୍ରିଙ୍କ ପେଟ ସମ୍ବନ୍ଧୀୟ ଅନେକ ରୋଗର କାରଣ ଦେଇଥାଏ। ଏହା ମଣିଷର ହଜମ ଶକ୍ତି ହ୍ରାସ କରିବା ସହ ଗ୍ୟାସ୍, ଡାଇରିଆ, ପାଚନ ସମସ୍ୟାର କାରଣ ହୋଇଥାଏ। ଏଥିରେ ମିଶିଥିବା କେମିକାଲ ପାଚନତନ୍ତ୍ରକୁ ବାଧା ପ୍ରାପ୍ତ କରିଥାଏ ଓ କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦେଖାଯାଇଥାଏ। ନମ୍ବର 3, ମସ୍ତିଷ୍କ ଜଡ଼ିତ ସମସ୍ୟା। ମାର୍କେଟରେ ଚାଲୁଥିବା ସମସ୍ତ ଜୁସ୍ ଓ କୋଲ୍ଡ ଡ୍ରିଙ୍କ କାର୍ବନିକ୍ସ, କ୍ୟାଡମିୟମ୍, ମରିୟମ ଭଳି ପ୍ରୟୋଗ କରାଯାଇଥାଏ। ତାହାକୁ ସେବନ କରିବା ଦ୍ୱାରା ମସ୍ତିଷ୍କର କାର୍ଯ୍ୟଦକ୍ଷତା ହ୍ରାସ ପାଇଥାଏ। ତେଣୁ ପ୍ୟାକେଟ୍ ବାଲା ଫ୍ରୁଟ୍ ଜୁସ୍ ସେବନ କରିବାଠୁ ଦୂରେଇ ରୁହନ୍ତୁ। ନମ୍ବର 4, ମୋଟାପଣର ଶିକାର। ଦୀର୍ଘ ସମୟ ଧରି ଜୁସ୍ ସେବନ କରିବା ଦ୍ୱାରା ଆପଣ ମୋଟାପଣର ଶିକାର ହୋଇପାରନ୍ତି। କାହିଁକିନା କୋଲ୍ଡ ଡ୍ରିଙ୍କ ହେଉ କିମ୍ବା ପ୍ୟାକେଟ୍ ଜୁସ୍ ହେଉ, ଏଥିରେ ସାକାରିନ୍ ଓ ଆର୍ଟିଫିସିଆଲ ସୁଗର ଅଧିକ ମାତ୍ରାରେ ରହିଥାଏ, ଯାହାକି ଆପଣଙ୍କୁ ମୋଟାପଣ